ହାଇ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ବିନ୍ଦାସ ଥିବେ। ବଟ୍ ମୋର ଦେହ ଖରାପ ଅଛି ଯୋଗୁଁ ଏବେ ତ ଲଗାତାର ଖାଲି ଦେହ ହିଁ ଖରାପ ରହୁଛି, ତ ସେଥିପାଇଁ ଭଲ ନାହିଁ। ଆଉ ଦେଖୁଥିବେ ମୋର ଟ୍ରେନ୍ର ସାଉଣ୍ଡ ଆସୁଛି, ଆମର ନାଲକୋ ଟ୍ରେନ୍ ଯାଉଛି, ତ ସାଉଣ୍ଡ ଆସୁଛି, ଆପଣଙ୍କୁ ନଏଜ୍ ବହୁତ ହେଉଥିବ, ଶୁଭୁନଥିବ ମୋ ଭଏସ୍ କ୍ଲିୟର୍। ତ ମୋତେ ଆକ୍ଚୁଆଲି ଅଚାନକ ମୋର ଜ୍ୱର, ମାନେ ଜୋରରେ ଜ୍ୱର, କାହିଁକିନା ସେଦିନ ଆକ୍ଚୁଆଲି ବାଇକ୍ରେ ପଳେଇଲୁ, ଆଙ୍କର ଟିକେ ଦେହ ଖରାପ ଅଛି, ତ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପଳେଇଲୁ। ତ ଆସିଲା ପରେ ତ ମୋତେ ଜ୍ୱର ଜୋରରେ ହେଇଯାଇଛି, କାରଣ ଏକ୍ଜାମ୍ ଥିଲା ବୋଲି ପିଲାଙ୍କର ବାଧ୍ୟ ହେଇକି ଯାଏ। ଏମିତି ହେଇକି ମୁଁ ଭିଡ଼ିଓ ବନେଇ ପାରୁନଥିଲି 2 ଦିନ ହେଲାଣି, ଜୋର ଖରାପ ହେଇଯାଇଛି ଦେହ। ଆଜି ଟିକେ ଭଲ ଅଛି, ଯାଉଛି ଆଜି। ହେଲେ ବି କ'ଣ କରିବା, କାମ ତ କରିବାକୁ ପଡ଼ିବ ଯେମିତି ହେଲେ। ଏଇସବୁ ଜିନିଷ ନ କଲେ ଆଉ କିଏ କରିବ ଆମର? ଇଏ ମୋତେ କହିଲେ ଚାଲ। ଆକ୍ଚୁଆଲି ଆଗକୁ ଅଛି ମୋ ବାବୁର ବର୍ଥଡ଼େ, 12 ତାରିଖରେ ଅଛି, ତ ସେଥିପାଇଁ ତାର କିଛି ସପିଂ ବି କରାଯାଇନି। ଆଉ ମୋତେ ଇଚ୍ଛା ହିଁ ନାହିଁ ଜମା ଯିବା ପାଇଁ, ଆଉ ଟାଇମ୍ ହିଁ ନାହିଁ, କାରଣ ସୋମବାରଠୁ କ୍ଲାସ୍ ସ୍କୁଲ ଅଛି। ଆଜି ଆମର କାଲି ଚାଲିଯିବା, ତ ଦେହ ଭଲ ନାହିଁ, ତ ଟିକେ ଭଲ ଲାଗିବ, ଫ୍ରିରେ ବୁଲିବୁ। ଗୁଲୁ ଖୋଲୁଛି। ଇଏ ମୋତେ କହିଲେ ଚାଲେ ଆଜି, ଚାଲେ ପଳେଇ ଚାଲେ, ସପିଂ କରିକି ପଳେଇ ଆସିବା, ଆଉ ଟାଇମ୍ ହେବନି, କାହିଁକିନା ସୋମବାରଠୁ ସ୍କୁଲ ରହିଯିବ, ମଙ୍ଗଳବାର। ମୋ ବାବୁ କ'ଣ ହେଲା ବାବୁ? ଆଉ ୟାଙ୍କର ଟିକେ ଜୋର ଦେହ ଖରାପ ହେଇଛି, ତ ୟାଙ୍କର ବି ଅପରେସନ୍ କରିବାକୁ ପଡ଼ିବ ବାଧ୍ୟ ହେଇକି। କ'ଣ ଲାଗିବ ସେଇଟା କ'ଣ? ତାଙ୍କର ଆକ୍ଚୁଆଲି ଅପରେସନ୍ କରିବାକୁ ପଡ଼ିବ, କେସ୍ ଏବେ ସିଭିଅର୍ ଅଛି। ତ ମୁଁ ଆକ୍ଚୁଆଲି ମାନେ ଇଏ ଟିକେ ଗାଲୁଆ ନା, ଢିଲା ମାରୁଥିଲେ, ନାଇଁ କିଛି ହେବନି, କିଛି ହେଉନି, ଏମିତି କରିକି ବହୁତ ମାନେ ଗାଲୁ ମାରୁଥିଲେ। ତ ଡକ୍ଟର ଦେଖିଲେ, ଡକ୍ଟର ଦେଖିଲା ଅଚାନକ ଅପରେସନ୍ ପାଇଁ କହିଲେ, ସାଙ୍ଗେ ସାଙ୍ଗେ ଅପରେସନ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆମର ଚାଲିଛି, କାରଣ ବାବୁର ଯେହେତୁ ବର୍ଥଡ଼େଟା ଅଛି, ଅପରେସନ୍ ବୁଧବାର, ତ ସେଥିପାଇଁ ଆମେ ଟିକେ ରହିଯାଇଛୁ। ମୁଁ ଭାବୁଛି ଶୁକ୍ରବାର ପୁଣି ହୋଲି ପଡ଼ିଯାଉଛି, ଶନିବାର ରବିବାର ନାହିଁ ତ ଅପରେସନ୍ କରିଦେବୁ ତାଙ୍କର ଯାଇକି ଆମେ। ଡକ୍ଟରଙ୍କର ଆପଏଣ୍ଟମେଣ୍ଟ କେବେ ରହିବ, କ'ଣ ରହିବ, ସେଇଟା କିଛି ଠିକ୍ ନାହିଁ। ଫିର୍ ବି ଆମେ ତା ଭିତରେ କରିଦେବୁ। ସେତେବେଳେ ଦେଖିବି ତାଙ୍କର ସେ ପୁଅ ପିଲା ବୋଲି ଅବଶ୍ୟ ସହି ଯାଉଛନ୍ତି, ଆମେ ହେଲେ ସହିପାରନ୍ତିନି, ତ ସେ ଚୁପ୍ ରହିଯାଆନ୍ତି। ଏମିତି ହେଇକି ଆମର ତ ସିଚୁଏସନ୍ ହିଁ ଏବେ ଖରାପ, ପରିସ୍ଥିତି ଯେତେବେଳେ ଖରାପ ପଡ଼ିଥାଏ ନା, ସବୁଆଡ଼ୁ ସବୁଆଡ଼ୁ ଦୁଃଖ ହିଁ ଆସିବ। ତ କ'ଣ କରିବୁ, ଏ ଛୋଟ ପିଲାଟାକୁ ଛାଡ଼ିକି ତାଙ୍କ ପାଖେ କିଏ ହସ୍ପିଟାଲରେ ରହିବ, କ'ଣ କରିବ, ଭାରି ଟେନସନ୍। କାରଣ ଇଆଡ଼େ ଏବେ ସ୍କୁଲ ରହିବ, ଏପଟରେ ଏ ବାବୁକୁ କେମିତି ରଖିକି ତାଙ୍କ ପାଖେ କିଏ ରହିବ, ଏଇଟା ଭାରି ମାନେ ମଣିଷ। ଇଆଡ଼େ ମୋର ଦେହ ଖରାପ ହେଇଯାଉଛି, ଏମିତି କି ଟେନସନ୍ରେ ଯାଉଛି। ଆଉ ଭଗବାନ କରନ୍ତୁ କେମିତି ଭଲ ହେଇଯାଉ। ସେଥିପାଇଁ ସେ ଆଜି କହିଲେ ଆଉ ଟାଇମ୍ ହିଁ ମିଳିବନି, ତାଙ୍କ ଦେହ ଭଲ ଲାଗୁନି। କହିଲେ ଚାଲ ଯିବା ଯେ ଏକାଥରେ ତାର କ'ଣ ନେଇ ନେଇ ଆସିବା, ଆଉ ହେମିତି କିଛି ବେଶୀ ଇଏରେ କରିବାର ନାହିଁ। ତ ଯେହେତୁ ତାର 2 ଇୟର୍ସ ହେଇଯିବ, ତ ଯାଉଛି ଏବେ ରେଡ଼ି ଟିକେ ହେଇଯିବି। ରେଡ଼ି ମାନେ ମୋତେ କିଛି ସଜବାଜ ହେବା ପାଇଁ ଇଚ୍ଛା ହେଉନି, ବିଲକୁଲ ଇଚ୍ଛା ହେଉନି ସଜବାଜ ହେବା ପାଇଁ। ମୋତେ ତ ବିଲକୁଲ ଯିବା ପାଇଁ ହିଁ ଇଚ୍ଛା ନାହିଁ, ହେଲେ ବାଧ୍ୟରେ ଯିବାକୁ ପଡ଼ୁଛି, କାରଣ ଟାଇମ୍ ନାହିଁ ନା ବିଲକୁଲ ଆଉ। ତ ସେଥିପାଇଁ। ବାବୁ କ'ଣ ଖାଉଛ, କ'ଣ ଖାଉଛ? ବାବୁର ବି ଥଣ୍ଡା ହେଇଯାଇଛି, ତାକୁ ତ ମୋତେ ଥଣ୍ଡା ହେଲା ମାନେ ତାକୁ ସାଙ୍ଗେ ସାଙ୍ଗେ ହେଇଯାଉଛି। ଏମିତି ହେଇକି ଚାଲିଛୁ। ଚାଲ ଯିବା ଦେଖିବା ତାଙ୍କ ସହିତ ସେ କ'ଣ ସବୁ ସପିଂ କରୁଛନ୍ତି। ମୋର ତ କିଛି ଆଣିବାର ନାହିଁ, ମୋତେ ବି କିଛି ନାହିଁ। ଆକ୍ଚୁଆଲି ଏତେ ସାରା ଶାଢ଼ୀ ଫାଢ଼ୀ ଅଛି, ମୋତେ ଇଚ୍ଛା ନାହିଁ ଜମା ସପିଂ କରିବା ପାଇଁ। ଆଗରୁ କ'ଣ ଇଚ୍ଛା ହେଉଥିଲା, ଗୋଟେ ବାହାଘର ପୂର୍ବରୁ ଡେଲି ମାନେ ଯାହା ଟିକେ ଫଙ୍କସନ୍ ହେଲେ ଡେଲି ଡେଲି ଗୋଟେ ଶାଢ଼ୀ ଆଣିବାଟା ଆଣିବି। ଏବେ ତ ଇଚ୍ଛା ହିଁ ହେଉନି। ହଁ, ଯାହା ଅଛି ଚାଲ ପିନ୍ଧିବା। ବହୁତ ସାରା ଶାଢ଼ୀ ଅଛି ଯେଉଁଟାକି ମୁଁ ପିନ୍ଧି ପାରୁନି। ଏବେ ତ ଆମର ଘରେ ରହୁଛି ବୋଲି ମୁଁ ସେଠୁ ସବୁ ଶାଢ଼ୀ ପଟା କିଛି ଆଣିନି, ଯାହା ଅଛି ପିନ୍ଧି ଦେଉଛି, ଏଠି ଆଡ଼ଜଷ୍ଟ କରିଦେଉଛି। ତ ଦେଖିବା, ବାବୁ ବର୍ଥଡ଼େ ପରେ ୟାଙ୍କର ଅପରେସନ୍ ହେବ, ଅପରେସନ୍ ପରେ ପୁଣି ଆମେ ଆମ ରୁମ୍କୁ ପଳେଇବୁ ଭାବୁଛି। ଆମେ ତ ଏବେ ଯିବାର ଥିଲା, କାରଣ ବାବୁର ବର୍ଥଡ଼େ ପରେ ଆମେ ପଳେଇଥାନ୍ତୁ। ହେଲେ କ'ଣ କରିବ, ଏମିତି ତ ଗୋଟେ ପରେ ଗୋଟେ ପରିସ୍ଥିତି ଆସୁଛି ଯେ ବାଧ୍ୟ ହେଇକି ରହିବାକୁ ପଡ଼ୁଛି। ତ ଯାଉଛି ବାହାରିବି ଏବେ, ବାହାରିକି ବାବୁକୁ ବାହାରିବା କରିବା ପାଇଁ ତ ଟାଇମ୍ ଲାଗିବ। ମୋର କିଛି ନାହିଁ, ଫଟାଫଟ ଗୋଟେ ଡ୍ରେସ୍ଟା ଗଳେଇ ଦେଇକି ଯିବି। ଆସିଲା ପରେ ଦେଖେଇବି କ'ଣ କ'ଣ ସବୁ ସପିଂ କରିଛୁ। ଯାଆନ୍ତୁ ଆପଣମାନେ, ଆପଣଙ୍କ ଖାନା ପିନା ଖତମ କରିସାରିଲେ କି ରେଷ୍ଟ ସବୁ ନେଉଥିବେ। ଏ ବାବୁ ଝରକାରେ ଗଳେଇ ଦେଲା, କ'ଣ କରୁଛୁ? ଆମେ ଏବେ ରେଡ଼ି ହେଇଯାଇଛୁ, ଅନୁଗୁଳ ଯିବା ପାଇଁ ରେଡ଼ି ହେଇଛୁ ସମସ୍ତେ। ଦେଖନ୍ତୁ ଆମେ ସବୁ କେମିତି ରେଡ଼ି ହେଇଛୁ। ଆରେ ମମିର ମୋର ରେଡ୍ ରେଡ୍, ବାବାର ତୋର ମ୍ୟାଚ୍ ମ୍ୟାଚ୍। ଦେଖନ୍ତୁ ବାବୁକୁ ମୋର। ବାବୁ ହାଇ କରିଦେଲେ ଟିକେ, ହାଇ ବାବା।
ଏଇଠି ଡିମ୍ପଲ ମୋର ଟିକେ, ଡିମ୍ପଲ ମୋର ଟିକେ ସଜ ହେଇଛି। ଡିମ୍ପଲ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ ହାଇ। ଏଇଠି ମମି ଦେଖନ୍ତୁ, ତାର ସଜ ହେଇଯାଇଛନ୍ତି ଆଜି ପୁରା ରେଡ୍ ରେଡ୍। ଆମେ ସବୁ ଆଜି ହେଇଯାଇଛୁ ଆଉ ଏବେ ବାହାରିକି ଯାଉଛୁ। ମାମା ଏକୁଟିଆ, ମାମା ଘରେ ଜଗିଥା। ମାମା ତଳକୁ ପଳେଇ ଆସିବେ, କାରଣ ଏକୁଟିଆ ଘରେ କେହି ନାହାନ୍ତି, ତାଙ୍କୁ ଭଲ ଲାଗିବନି। ଆମେ ଏବେ ସବୁ ବାହାରିଲୁ ଯିବା ପାଇଁ। ଦେଖିବା ମାର୍କେଟ ଆଜି ସବୁ କ'ଣ କରୁଛି। ଟିକେ ଗୁପଚୁପ୍ ଖାଇଦେବା, ମାନେ ଜ୍ୱର ପାଟିକୁ ଟିକେ ଗୁପଚୁପ୍ ଭଲ ଲାଗିବ। ହଁ, ଆଣିଛନ୍ତି ସବୁ। ଆମେ ଆସିକି ପହଞ୍ଚି ଯାଇଛୁ ଏବେ ମଲରେ। ବାବୁ, କ'ଣ ନେବ? କ'ଣଟା କ'ଣ ନେବ? ସିଆଡ଼େ କୁଆଡ଼େ ଧନ? ସିଆଡ଼େ ନାହିଁ, ସିଆଡ଼େ ନାହିଁ। ଏଇଟା ବଲ୍ ନୁହେଁ, ଏଇଟା ବଲ୍ ନୁହେଁ, ଏଇଟା ବଲ୍ ନୁହେଁ, ଏଇଟା ବଲ୍ ନୁହେଁ, ଏଗୁଡ଼ା ବଲ୍ ନୁହେଁ ଧନ।
ନା, ମୁଇଁ ବି ନେବି, ଗୋଟେ ନେବି। ଦିଅ ମତେ ଗୋଟେ, ମତେ ଗୋଟେ କିଣେଇ ଦିଅ, ଦିଅ।
बेबी, ये बॉल नहीं है, बॉल नहीं है, रख दो। ए बाबा, ବାବୁ, ଗୁଲୁ ଦେଖ, ସେ କ'ଣ ଧରିକି ଆସିଲାଣି ବଲ୍ ଦିଟା।
ଏଇ ମେଟେରିଆଲ ଦେଖ।
ଏଟା ଗଞ୍ଜିଟା କି?
ଫ୍ଲାକ୍ସର। ହଁ, ଧର।
ସ୍ପୋର୍ଟସର।
ଧରିଲେ ଟିକେ ନାକ ଦେଖିବାକୁ ଖେଳନା, ସେ ବଲ୍ ଭାବିକି ଧରିଛି ଆଉ ମଲ୍ଟି କଲର ସେଥିପାଇଁ।
ନା ମ, ଏଗୁଡ଼ା ନେବନି, କଟନର ଆଣୁନ।
ଭଲ ନା, ପାଟି ଫାଟି ବାହାର ପାଇଁ ଏଗୁଡ଼ା ଭଲ। ହଁ, ଏଇଟା 9 10 ବଡ଼ଟା। ଏଇଟା କେତେ ସାଇଜ୍ ଅଛି ଦେଖିଲୁ ବାବୁ? ହଡ଼ିଏ କେନ୍ଟା?
ବାବୁ ପାଇଁ?
ହଁ, ଆଉ କାହା ପାଇଁ?
ବାବୁଜୀ କହୁଛି, ବାବୁଜୀ।
ହଁ।
ଏ ବାବା, ଏଇଟା କ'ଣ ଖେଳନା ବାବୁର ଆଜି କିଛି
ରାଣୀ ମାର।
ରାଣୀ ମାର ସେପଟରେ ଅଛି କହିଲେ ପରା। ଡାଲାଟେ ମୁଁ ଆଣିବି କି?
ଡାଲା ଫାଲା ଗୋଟେ ଦେବେ କି? ସିଙ୍ଗଲ ଦେଖେ ନାହିଁ ସେଟ୍।
ଭାଉଜ ଦେଖ, ଏଇଟା ଏଇ ଯୋଉ ମୋ ମାମୁନୁ ପାଇଁ ବଢିଆ ହବନି? ଦେଖ, ଏଇଟା, ଏଇ କଲରଟା ଦେଖ।
ହଁ, ହୋଇ ଆଗେ ମୋ ରାଣୀ ମାର ଦେଖିବା।
ଏଇଟା ରାଣୀ ମା ପାଇଁ ବଢିଆ ହବ ତ, ବଢିଆ ହବ ଏଇଟା ଷ୍ଟାଇଲିଷ୍ଟ ଆଉ। ହଁ ନା, ବଢିଆ ହେଇଛି। ଏଇଟା ସୁନ୍ଦର ହେଇଛି ବାବୁ, ଏଇଟା ତମର ନୁହେଁ। ହଁ, ବଢିଆ ହେଇଛି ଆଉ।
ଏ କଲର ନେବା କି ନା ଏଇ କଲରଟା ନେବା? ଏଇ କଲରଟା ଭଲ ଲାଗୁଛି।
ହଁ, ଗ୍ରୀନ କଲର, ହ୍ୱାଇଟ୍ କଲର ଭଲ ଅଛି।
ଏଇଟା ଭଲ।
ରେଟ୍ଟା ଦେଖିଲ ଗୁଲୁ?
ଏଇ କଲରଟା।
ଦେଖ।
ଏଇଟା ଭଲ ଲାଗିବ।
ନା, ମତେ ଏଇଟା ଫାଷ୍ଟଟା ଭଲ ଲାଗୁଛି।
ଏଇଟା ଟିକେ ଭଲ। ଏଇ ଦିଟାରୁ ଯୋଉଟା ନେବ। ଏଇଟା ନିଅ, ଭଲଟା ଟିକେ, ସୂତାଟା ପୁରା ପିଓର। ଏଇଥିରେ ଭାଉଜ କୋଉ ପ୍ୟାଣ୍ଟ ପିନ୍ଧିବ? ପ୍ୟାଣ୍ଟ ଗୋଟେ ଭାଉଜ।
ଆଙ୍କଲ ବାଲା ନାହିଁ, କୁଞ୍ଚ ବାଲାଟା ଦେଇଦିଅ।
ଆଉ ଗୋଟେ ପ୍ୟାଣ୍ଟ ଭାଉଜର।
ଭାଉଜଙ୍କର ଗୋଟେ କୋଉ କଲର? ଆଙ୍କଲ ବାଲା ପିଙ୍କ କଲର, କୋଉ କଲର ଅଛି ଏଇଟା? ହ୍ୱାଇଟ୍ର, ହ୍ୱାଇଟ୍ କଲର ଦେଇଦେବେ।
ଏଇ କଲରଟା ବି ବଢ଼ିଆ ଅଛି, ମସ୍ତ ଆସୁଛି, ଦେହକୁ ବଢ଼ିଆ ଦେଖାଯିବ ଏଇ କଲରଟା ଦେଖୁନ।
ହଁ, ଏଟା ଗୋଟେ ନେଲେନି। ହଁ, ଚାଲ ଆଉ ଦେଖିବ, ଦେଖିଲେ ଖାଲି ଭଲ ଲାଗୁଛି। ଖାଲି ତ ମୋର। ଦେଖନ୍ତୁ ଆମ ଅନୁଗୁଳ, ଏଇଟା ମୋ ରାଣୀ ମା ବସିକି କାନ୍ଦୁଛି ଖାଲି। ଆମେ ଏଇଠି ଦେଖନ୍ତୁ ଶିବ ମନ୍ଦିର ସାମ୍ନାରେ ଛିଡ଼ା ହେଇଛୁ। କଣ ହେଲା? କାନ୍ଦ ନାହିଁ, ବିଲକୁଲ କାନ୍ଦ ନାହିଁ।
କ'ଣ ପାଇଁ କାନ୍ଦୁଛ? କ'ଣ ପାଇଁ କାନ୍ଦୁଛ? ତୁ ବାବୁ କ'ଣ କରୁଛି? ମାର୍କେଟ ଆସିଛି ଯେ ଆମକୁ ଆଜି କନ୍ଦେଇ ସାରିଲାଣି। ବସି ଯାଇକି ଗୋଟେ ସାଇକେଲ ଦୋକାନ ସାମ୍ନାରେ ଆମେ ଗାଡ଼ି ପାର୍କିଂ କରିଦେଲୁ, ସିଏ ଦେଖିଦେଇକି ଆସିକି ବସିଯାଇଛି। ବାବୁ, ବାବୁ, କୋଉ ସାଇକେଲ ନେବା? କୋଉଟା ନେବା? ଏଇଟା ମନ ପାଇଛି। ହଁ, ଟକ୍ ଟକ୍।
बाबू, ये ट्रक वाला बुला रहा है, तो जाना है ट्रक में।
ଆଉ ଟ୍ରକ୍ में जाना है।
ट्रक में जाना है।
ଏ ବାବା, ଚପଲ ପକେଇଦେଲା। ହଉ ହଉ, ଟ୍ରକ୍ରେ ଯିବା ଚାଲ। ବହୁତ କଷ୍ଟରେ ଯାଇଛି ଏଇନୁ ସେ। ଏବେ ଆସି ଆମେ ଫାଇନାଲି ଘରେ ପହଞ୍ଚିଗଲୁ। ବହୁତ ସାରା ସପିଂ ପତ୍ର ହେଇଗଲା ଆଉ ଲେଟ୍ ବି ହେଇଗଲାଣି, 8ଟା ବାଜିଗଲାଣି, କାରଣ ମାର୍କେଟ ବି ପୁରା ଜାମ୍ ଥିଲା। ତ ପଳେଇ ଆସିଲୁ। ବାବୁର ଯେଉଁ ଜିଦ୍ଦି, ବାବୁ ଶୋଇପଡ଼ିଛି। ଦେଖ, ଆଉ କ'ଣ କରିବି, ଦେଖାଉଛି ଯେ ସାମାନ ବି ବହୁତ ସାରା ଆମେ ନେଇ ଆସିଛୁ ସବୁ। ଦେଖନ୍ତୁ, ଏସବୁ ସାମାନ ନେଇ ଆସିଛୁ, ଇଏ ଫୁଲଦାନୀ ଏଗୁଡ଼ା ସବୁ ନେଇ ଆସିଛୁ। ମୁଁ ଆପଣମାନଙ୍କୁ ସବୁ ଦେଖେଇବି କାଲି। କାଲି ଯେତେବେଳେ ମୁଁ ଫ୍ରି ହେବି ଟିକେ ଦିନ ବେଳେ, ସବୁ ୱାନ୍ ବାଇ ୱାନ୍ ଦେଖେଇବି କ'ଣ କ'ଣ ସବୁ ଆଣିଛି ବୋଲି। ଆଜି ପାଇଁ ଏତିକି, ଆଉ ମୁଁ କାଲି ଫ୍ରି ହେଲା ଆପଣମାନଙ୍କୁ ସବୁ ଦେଖେଇବି କ୍ଲିଅର୍ ଯେ କ'ଣ କ'ଣ ସବୁ ନେଇ ଆସିଛି। ରହୁଛି ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।